ସମ୍ପୂର୍ଣ୍ଣ ଖବରକୁ ଆସିବା। ତେବେ ୟାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା, କିନ୍ତୁ ଓଟିଇଟି ସମ୍ପର୍କିତ ଏକ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ଯେହେତୁ ବର୍ତ୍ତମାନ ସମୟରେ ଯେହେତୁ ସମସ୍ତଙ୍କ ନଜର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଟିଇଟି ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଇଏ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। କ୍ରାଇମବ୍ରାଞ୍ଚ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ପର୍ଦ୍ଦାଫାଶ କରିବା ପରେ ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚକୁ। ଇଏ ବଡ଼ ସଫଳତା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ କ୍ରାଇମବ୍ରାଞ୍ଚ କବଜାରେ କିଛି ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକଙ୍କର ଏଥିରେ ଦେଖିବା କି ସମ୍ପୃକ୍ତି ରହିଛି। ବୋର୍ଡର ଅଧିକାରୀ କର୍ମଚାରୀଙ୍କୁ ଏ ଦିଗରେ ଅଧିକ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ କବଜାରେ କିଛି ଶିକ୍ଷକ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ଅନୁମାନ କରୁଛନ୍ତି ଯେଉଁ ଶିକ୍ଷକମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଆପଣ ଜାଣନ୍ତି, ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଯେତେବେଳେ ପ୍ରଶ୍ନ ଉଠାଉଥିଲେ, ୟାରି ଭିତରେ କ୍ରାଇମବ୍ରାଞ୍ଚ ତାର ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ କୁହାଯାଉଛି ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆସନ୍ତୁ ଦେଖିବା।
ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମବ୍ରାଞ୍ଚ କେ ଏଇଟା ଏଫଆଇଆର ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନରେ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ ପ୍ରୋସେସରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ୍ କେଉଁଠି ସେ ସମ୍ଭବ ହେବ, ସେ ସବୁକେ ପ୍ରୋସେସ୍ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି ଆଉ ଏଇ କନଫର୍ମ ହେଇଛି ସେ 6 ଜଣ ହେଉଛନ୍ତି।